ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଆମ ଭିଡ଼ିଓସର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଫେସ୍ ପ୍ୟାକ୍ ଭିଡ଼ିଓ ଆଣିଛି, ସେଇ ଫେସ୍ ପ୍ୟାକ୍ଟି 100% ନ୍ୟାଚୁରାଲ୍ ଏବଂ ସବୁ ସ୍କିନ୍ ଟାଇପ୍ ଲୋକେ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ବହୁତ ଲୁଜ୍ ହେଇଯାଇଛି ଏବଂ ବହୁତ ରିଙ୍କଲ୍ସ ହେଇଯାଇଛି, ତ ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ରିଙ୍କଲ୍ସ ବି ଦୂର ହେଇଯିବ ଏବଂ ଆପଣଙ୍କ ଫେସ୍ ବହୁତ ଟାଇଟ୍ ମଧ୍ୟ ହେଇଯିବ। ଏହି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିକି ଆପଣମାନେ 100% ରେଜଲ୍ଟ ପାଇପାରିବେ ମାତ୍ର ଗୋଟେ ଥର ୟୁଜ୍ କରିକିରି। ଫେସ୍ ମାସ୍କଟି ଆପଣଙ୍କ ସ୍କିନ୍ର ପୋର୍ସ ଭିତରକୁ ଯାଇ ସ୍କିନ୍କୁ ଟାଇଟ୍ କରେ ଏବଂ ୟଙ୍ଗ ବନାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ବବଲି ଫେସ୍ ପ୍ୟାକ୍ଟିକୁ କିପରି ବନେଇବା ଏବଂ କିପରି ଆପ୍ଲାଏ କରିବା ଦେଖି। ଫ୍ରେଣ୍ଡସ୍, ଏହି ଆମେଜିଂ ଫେସ୍ ପ୍ୟାକ୍ ବନାଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର ଗୋଟେ କାଚର ବାଉଲ୍। ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗି ଅଣ୍ଡାର ହ୍ୱାଇଟ୍ ପୋର୍ସନକୁ ନେଇନେବା। ଆପଣ ଦେଖିପାରୁଥିବେ, ମୁଁ ଯେଉଁପରି ହ୍ୱାଇଟ୍ ପୋର୍ସନକୁ ବାହାର କରୁଛି, ସେମ୍ ସେପରି ବାହାର କରିନେବେ। ସେକେଣ୍ଡରେ ଆମେ ଏଥିରେ 1.5 ଚାମଚ ପାଉଡ଼ର ଚିନି ଆଡ଼୍ କରିବା। ଏବେ ଆମେ ଏହି ଦୁଇଟି ଉପାଦାନକୁ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଭଲ ଭାବରେ ଟିକେ ଟାଇମ୍ ନେଇ ମିକ୍ସ କରିବେ, ଯେବେ ଯାଇ ପୁରା କ୍ରିମି କନସିଷ୍ଟେନ୍ସି ଆସିନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଏପରି ପୁରା କ୍ରିମ୍ ପରି ବନେଇବାର ଅଛି। ଏଇଠି ମୋର ଫେସ୍ ପ୍ୟାକ୍ ରେଡ଼ି ହୋଇଯାଇଛି। ଲାଗୁଛି ନା ବହୁତ ଇଜି ଏହା ବନେଇବା? ହଁ ଫ୍ରେଣ୍ଡସ୍, ଏହା ବନେଇବା ବହୁତ ଇଜି ଆଣ୍ଡ ଏହାର ଏଫେକ୍ଟ ମଧ୍ୟ ବହୁତ ଲାଭଦାୟକ। ଚାଲନ୍ତୁ ଦେଖିନେବା କିପରି ଆପ୍ଲାଏ କରିବା। ଏହି ଫେସ୍ ପ୍ୟାକ୍ଟିକୁ ବନେଇବା ଟାଇମ୍ରେ ଆମକୁ ଦୁଇଟି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଫର୍ଷ୍ଟ ହେଲା, ଅଣ୍ଡାର ଓନ୍ଲି ହ୍ୱାଇଟ୍ ପୋର୍ସନଟା ହିଁ ଆମେ ୟୁଜ୍ କରିବା, ୟେଲୋ ପୋର୍ସନ ବିଲକୁଲ ୟୁଜ୍ କରିବେନି। ସେକେଣ୍ଡ ହେଉଛି, କୌଣସି କାଞ୍ଚ ବାଉଲରେ ହିଁ ଏହି ଫେସ୍ ମାସ୍କଟିକୁ ବନେଇବେ, ପ୍ଲାଷ୍ଟିକ୍ ବାଉଲରେ ବିଲକୁଲ ବନେଇବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପ୍ଲାଏ କରିକି ଦେଖେଇବି। ଏବେ ମୁଁ ଏହି ପ୍ୟାକ୍ଟିକୁ ଆପ୍ଲାଏ କରିବି। ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍କୁ ଓଦା ଟାୱେଲ୍ ସାହାଯ୍ୟରେ ପୋଛି ନେବା। ଏବେ ମୁଁ ଏହି ପ୍ୟାକ୍ଟିକୁ ଆପ୍ଲାଏ କରିବି। ଏବେ ନିଜ ଫିଙ୍ଗର ସାହାଯ୍ୟରେ ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଣ୍ଡା ପ୍ରୋଟିନ୍ର ଗୋଟେ ବହୁତ ବଡ଼ ସୋର୍ସ ଅଟେ, ଯାହା ଆମ ସ୍କିନ୍ର ପୋର୍ସକୁ ରିପେୟାର କରିଥାଏ ଆଉ ସ୍କିନ୍କୁ ଟାଇଟ୍ କରିବାରେ ବହୁତ ଲାଭଦାୟକ। ଆପଣଙ୍କ ସ୍କିନ୍କୁ ଟୋନ୍ ରଖେ ଏବଂ ଆକ୍ନେ, ପିମ୍ପଲ୍ସ ପ୍ରୋବ୍ଲେମରୁ ଦୂର ରଖିଥାଏ। ଚିନି ଏହି ଫେସ୍ ମାସ୍କରେ ନ୍ୟାଚୁରାଲ୍ ଏକ୍ସଫୋଲିଏଟର ରୂପରେ କାମ କରିଥାଏ। ଏଥିରେ ଗ୍ଲାଇକଲିକ୍ ନାମକ ଏସିଡ୍ ଥାଏ, ଯାହା ଆମ ସ୍କିନ୍କୁ ୟଙ୍ଗ ଆଉ ଗ୍ଲୋଇଂ ବନେଇଥାଏ। ଫ୍ରେଣ୍ଡସ୍, ମୁଁ ଏଇଠି ଭଲ ଭାବରେ ପୁରା ଫେସ୍ରେ ଆପ୍ଲାଏ କରିନେଇଛି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଶୁଖିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟି ଟିକେ ଡ୍ରାଏ ହୋଇଯାଇଛି। ଏବେ ଆମେ ନିଜ ଫିଙ୍ଗର ସାହାଯ୍ୟରେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବା। ଏହି ପାର୍ଟଟି ବିଲକୁଲ ମିସ୍ କରିବେନି, ଏହା ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ପୁରା ଫେସ୍ରେ ଭଲ ଭାବରେ ମସାଜ କରନ୍ତୁ।
ମୁଁ ଏଇଠି ପୁରା 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିଛି। ଏବେ ମୁଁ ଗୋଟେ ଟିସୁ ପେପର ସାହାଯ୍ୟରେ ପୋଛି ନେବି। ଏବେ ମୁଁ ପୁଣି ଓଦା ଟାୱେଲ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ ପୋଛି ନେବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫେସ୍ରେ କେତେ ବଡ଼ ଡିଫରେନ୍ସ ଆସିଯାଇଛି। ଲିଟରାଲି ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ଅଛି ଏହି ପ୍ୟାକ୍ଟିକୁ ଆପ୍ଲାଏ କରି। ମୋ ଫେସ୍ କେତେ ଟାଇଟ୍ ଆଉ ସଫ୍ଟ ସପଲ୍ ଦେଖାଯାଉଛି। ମୁଁ ଜାଣିନି ଫ୍ରେଣ୍ଡସ୍, କ୍ୟାମେରାରେ ଆପଣମାନେ ଗ୍ଲୋ ଦେଖିପାରୁଛନ୍ତି କି ନାହିଁ, ବଟ୍ ବିଲିଭ୍ ମି ଫ୍ରେଣ୍ଡସ୍, ମୁଁ ବହୁତ ସାଟିସ୍ଫାଏ ଅଛି ଏହି ପ୍ୟାକ୍ରୁ। ଆପଣମାନେ ଏହି ପ୍ୟାକ୍ଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ଫେସ୍ ମାସ୍କଟିକୁ ୱିକ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହାର ରିଜଲ୍ଟସ୍ ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।